ବ୍ରିଟେନ୍ ରାଜନୀତିକୁ ନେଇ ବିଶ୍ବବ୍ୟାପୀ ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପଡ଼ିଛି ଯବନିକା। ଶେଷରେ ଲିଜ୍ ଟ୍ରସ୍‌ଙ୍କ ମୁଣ୍ଡରେ ହାତୀ ଢାଳିଛି ସୁନା କଳସ। ଲିଜ୍ ଟ୍ରସ୍ ହୋଇଛନ୍ତି ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ। ଭାରତୀୟ ବଂଶୋଦ୍ଭବ ଋଷି ସୁନକ୍‌ଙ୍କଠାରୁ 20,000 ଭୋଟ୍ରେ ବିଜୟୀ ହୋଇଛନ୍ତି ଲିଜ୍ ଟ୍ରସ୍। ବୋରିସ୍ ଜନସନଙ୍କ ଉତ୍ତରାଧିକାରୀ ଭାବରେ ଲିଜ୍ ଟ୍ରସ୍‌କୁ ପାଇଛି ବ୍ରିଟେନ୍। ଟ୍ରସ୍ 81,326 ଖଣ୍ଡ ଭୋଟ୍ ପାଇଥିବା ବେଳେ ଋଷି ସୁନକ 60,039 ଖଣ୍ଡ ଭୋଟ୍ ପାଇଛନ୍ତି। ମଙ୍ଗଳବାର ଲିଜ୍ ବ୍ରିଟେନର 56ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଲିଜ୍ ଟ୍ରସ୍ ହେଉଛନ୍ତି ବ୍ରିଟେନର ତୃତୀୟ ମହିଳା ପ୍ରଧାନମନ୍ତ୍ରୀ। ଆଉ ଏହା ପୂର୍ବରୁ ମାର୍ଗାରେଟ୍ ଥାଚର ଏବଂ ଥେରେସା ମେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସମସ୍ତ ତିନି ଜଣ ଯାକ ପ୍ରଧାନମନ୍ତ୍ରୀ କନଜରଭେଟିଭ ଦଳର। ସେହିପରି ଗତ 6 ବର୍ଷ ମଧ୍ୟରେ ଲିଜ୍ ଟ୍ରସ୍ ହେଉଛନ୍ତି ବ୍ରିଟେନର ଚତୁର୍ଥ ପ୍ରଧାନମନ୍ତ୍ରୀ।
Especially during the or online. I'm grateful to
And my friends, we need to show that we will deliver over the next 2 years. I will deliver a bold plan to cut taxes and grow our economy. I will deliver on the energy crisis, dealing with people's energy bills, but also dealing with the long-term issues we have on energy supply.